ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ଦାଦାଙ୍କ ସହ ପଳେଇ ଆସିଛୁ ଏଇ ବିଲକୁ, ଯେଉଁଟା ଚଷା ହେଇଛି ତଳି ଲଗାଇବା ପାଇଁ ନାହିଁ, ତଳି ପକାଇବା ପାଇଁ। ମାନେ ଆଉ ଯେତିକି ତଳି ଅଛି ଆଉ ଯେତିକି ବିଲ ଚଷା ହେଇଛି, ଅନୁମାନ କରାଯାଉଛି କି ସେତିକି ତଳି ହେବନି। ସେଥିପାଇଁ ଏଇ ଯେଉଁ ଫାଙ୍କା ଜାଗାଟା, ଏଇଠି ଦୁଇଟା ତଳି ପକାଇ ଦେଇଛୁ। ସେଇ ଅଲଗା ବିଲ ଗୁଡ଼ା ଲଗେଇ ସାରୁ ସାରୁ ଏଇଠି ତଳି ହେଇଯିବ ବୋଲି ଭାବୁଛୁ। ଆଉ ଦାଦା ଆସିଥିଲେ, ମୁଁ ଖାଲି ସାଙ୍ଗ ଦେବା ପାଇଁ ଆସିଥିଲି। ଆସିଲା ବେଳକୁ ଦାଦା ପୁରା ପକେଇ ସାରି ଦେଇଛି। କ'ଣ ପାଇଁ? ସକାଳୁ ସେ ବ୍ରସ୍ କରିନି। ବ୍ରସ୍ କରିଛୁ କି? ନା, ବ୍ରସ୍ କରିନି। ସେ ଗଲେ ବ୍ରସ୍ କରିବ, ଗାଧେଇବ, ଖାଇବ। ନ ଗାଧେଇକି ସେ ଖାଇବନି। ସେଥିପାଇଁ କହୁଛି ଯେତେ ଜଲ୍ଦି ସାରିଦେବି ସେତିକି ଜଲ୍ଦି ଆସିକି ଗାଧେଇକି ଖାଇଦେବି। ଆଉ ମୁଁ ଆସୁ ଆସୁ ତ ସେ ପକେଇ ସାରି ଦେଇଛି, ଆଉ ମୁଁ ଖାଲି ବସିକି ଟିକେ ଦେଖୁଛି। ଏବେ ପଳେଇବୁ। ପବନ ବହୁତ ବଢ଼ିଆ ହେଉଛି, କିନ୍ତୁ ଯେଉଁ ଖରାଟା ହେଉଛି ନା, ସେଇଟା ପୁରା ଜୀବନ ଛାଡ଼ିଯିବ ଖରାରେ। ସରିଗଲା କି ବୋଉ? ହଉ, ଆମେ ଯିବା। ଏଇ ଗୋଟେ ଦାଦା। ଶୁଖିବ ନାଇବ। ବିଲରୁ ଫେରିଲା ପରେ ମୁଁ ଆଉ ସାନୁ ବାହାରି ଯାଇଛୁ ଗାଡ଼ି ଧୋଇବା ପାଇଁ, କାରଣ ମୋର ଡିଲକ୍ସ ଏଟା ରହିଯାଇଛି କେଉଁଝରରେ। ଆଉ ମୁଁ ରେଗୁଲାର ବେସିସ୍ରେ ବର୍ତ୍ତମାନ ଚଲାଉଛି ଆମର ସେ ଧବଲା ବାଇକ୍ଟାକୁ। ସେଥିପାଇଁ ସେଇଟା ମଇଳା ଫଇଳା ହେଇଗଲାଣି। ବର୍ଷା ଯେମିତି ଦେଉଛି, ଆଜି ଟିକେ ଶୁଖିଲା ପାଗ କରିଥିଲା, ବର୍ତ୍ତମାନ ତ ମେଘ ଢାଙ୍କି ଦେଲାଣି। କିଛି ଟାଇମ୍ ପୂର୍ବରୁ ଖରା ଦେଉଥିଲା। ବାହାରି ଯାଇଛୁ, ଟିକେ ଗେଟେ ଧୋଇଦେବା। ଆଉ ଯେହେତୁ କାଲି ଚେନ୍ ସ୍ପ୍ରେ ଆଉ ଚେନ୍ ଲ୍ୟୁବ୍ ଯେଉଁ କ'ଣ କ'ଣ ଦୁଇଟା ସ୍ପ୍ରେ ନେଇ ଆସିଛି ଆପ୍ଲାଏ କରିବା ପାଇଁ, ଖାଲି କୁତୁ କୁତୁ ହେଉଛି। ମୁଁ କେବେ ମାରିନି ନା ଚେନ୍ରେ ସେଗୁଡ଼ା। ଆଗେ ଧୋଇ ଧୁଆକିରି ଆଣିବା, ତାପରେ ସେଇଟା ମାରିଦେବା, ତାପରେ କେଉଁଝର ଯାଇକି ଆର ବାଇକ୍ଟା ଆଣିବା ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ସିଆଡ଼େ ମିକୁ ବାବୁ ବାହାରିକି ଗଲାଣି ବାଇକ୍ ପାଖକୁ। ଯିବା ଜଲ୍ଦି। ଗାଡ଼ି ଧୋଇ ଧୁଆକି ପଳେଇ ଆସିଛୁ। ଆସିକି ଗାଡ଼ିକୁ ବି ଯଥା ସ୍ଥାନରେ ରଖିଦେଇଛି। ଯେହେତୁ ମୁଁ କେନାଲ ଯାଇଥିଲି, ମୁଁ ଭାବିଲି ଗାଡ଼ି ଫାଡ଼ି ଧୁଆ ଧୁଇ ସରିଲା ପରେ ଟିକେ ଗାଧେଇ ଦେବା, ତାପରେ ପଳେଇ ଆସିବା। ମୋତେ ପାଣି ଢାଳିକି ଗାଧୋଇବା ପାଇଁ ଟିକେ ଇଚ୍ଛା ହେଉନି। ଆଉ କେନାଲରେ ବି ପାଣି ଛାଡ଼ିଛି, ତ ଗାଧୋଇବା ପାଇଁ ଭାବୁଥିଲି। ହେଲା, ଏଇ ଛୁଆଟା, ଏଇ ଛୁଆଟାକୁ ଦେଖ। ଏଇ ଛୁଆଟା କାନ୍ଦିକି ଗଲଟି ଗଲା। କହିଲା, ଆଉ ତୁମେ ଏଇଠି ଗାଧାଅ ନାହିଁ, ମୁଁ ଘରେ ଏକା ସାଙ୍ଗରେ ଗାଧେଇବା। କେନାଲରେ ହେଲେ ମୁଁ ଏକୁଟିଆ ଗାଧେଇ ଦେଇଥାନ୍ତି, ସେ ଗାଧେଇ ପାରିନଥାନ୍ତା। କାଳେ ଥଣ୍ଡା ଫଣ୍ଡା ହେବ ବୋଲି ସେ ଡରୁଛି, ସେ ଆଉ କେନାଲରେ ଗାଧଉନି। ପାଣି ବି ଗୋଳିଆ ଚାଲିଛି ନା। ତ ଏବେ ମୁଁ ଗାଧେଇ ଦେବି ଥଣ୍ଡା ପାଣିରେ, ଇଏ ତାର ବୁଲୁଥାଉ ସେମିତି ନେଣ୍ଟୁ ହେଇକି ଚଳିବ। ମୁଁ ଗାଧେଇବି ମୁଁ। ଦେଖ, ରାଗିଗଲାଣି। ହେଲା, ଏଥର ବହୁତ କାନ୍ଦୁଛି, ସେଥିପାଇଁ ସେ ଝଡ଼ିଗଲାଣି। ତୋ ଦେହଟା ଦେଖା, ତୋ ବଡି ଦେଖାଉନୁ ଟିକେ। ଏପଟେ ଦେଖା, ଏଇ ତୋ ବଡି ଦେଖେଇଲୁ। ଏଇ ରସୁଣ ଖିଆ, ଦେଖା ତୋ ବଡି। ୟାକୁ ବହୁତ ଚିଡଉଛି ମୁଁ ଏଥର। ବଡି ଦେଖ, ବଡି। ତୋଟା ଦେଖା ନା, ତୋ ହାତଟା ଦେଖା ଟିକେ, ତୋ ହାତଟା ଟିକେ ଦେଖା। ଗାଧେଇ ଦେବା, ତାପରେ କେଉଁଝର ଯିବା। ଗାଧୁଆ ପାଧୁଆ ସରିଲା ପରେ ଆମର ବର୍ତ୍ତମାନ ଭାତ ଖିଆ ଷ୍ଟାର୍ଟ ହେଇଯାଇଛି। ପଖାଳ ସାଙ୍ଗକୁ ଭଜା। ଆଉ କିସ କିସ ଆଇଟମ୍ କହିଦେ ନା ବାବୁ ଟିକେ। ଆଉ କିସ କିସ ଅଛି? ଛତୁ ଟିକେ ହେଇଛି। ଏ ବର୍ଷା କାରଣରୁ ଟିକେ କୁଟା ଛତୁ ଉଠିଥିଲା ନା। ଆଉ ପିଆଜ ଟିକେ ଆଉ ଆଚାର ଟିକେ, ଆଉ ବାସ୍ ସେତିକି। ଆଉ ଆଚାର ଆଣିନି ପାଖେ ଦେଇଛୁ? ଗାଧେଇଲା ପରେ ଇଏ ଗୋଟେ ଲେୟାର କାନ୍ଦି ସାରିଲାଣି, ଗୋଟେ ଫେଜ୍। ତାପରେ ଏବେ ବସି ଖାଉଛୁ। ଖାଇସାରିଲେ ଟିକେ ଶୋଇପଡ଼ିବା, କେଉଁଝର ଯାଇ ହେବନି। ଦାଦା ଆସିଛନ୍ତି। ଦାଦା ଯିବେ ସନ୍ଧ୍ୟା ବେଳକୁ, 3ଟା 4ଟା ବେଳକୁ ନା, ସେତେବେଳେ ତାଙ୍କ ସାଙ୍ଗେ ଝୁଲିକି ପଳେଇବା। ଆଉ ଏବେ ଟିକେ ୟାକୁ ଟିକେ ଶୁଆଇଦେବା। ଆଉ ମା ତାର କ'ଣ କାମ କରୁଛି, ସେ ଗାଧେଇ ପାଧେଇ ନାହିଁ। ଜଣେ ପଳେଇଛି ବିଲକୁ, ଆଉ ଇଏ ମୋ ସହ ଅଛି। ଆଉ ଏ ପିଆଜ କେବେ ଖାଏ ନାହିଁ। ହଁ, ଯେତେବେଳେ ମୁଁ କାଟିକି ଆଣିଲି ନା, ଭାବିଲା କ'ଣ ମିଠା ଲାଗିବ, ଟେଷ୍ଟି ଟେଷ୍ଟି, ସେଥିପାଇଁ ଚୋବେଇ ପକଉଛି ପୁରା। କେମିତି ଲାଗୁଛି ପିଆଜ? ପିଆଜ କେମିତି ଲାଗୁଛି?
ଝାଲ।
ଝାଲ କଡା। ହଉ, ଖାଇଦେବା।
ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ନିଦ ଛାଡ଼ିଗଲା। ମିକୁ ଉଠିକି ଖୁଡ଼ିଙ୍କ ପାଖକୁ ପଳେଇଲା, ମାନେ ତାଙ୍କ ଘରକୁ ପଳେଇଲା। ଖୁଡ଼ି ଆସିଥିଲେ ଖିଆଖି ପାଇଁ। ଆଉ ଉପରେ ଆମର ମେଘ ପ୍ରବଳ, ୟେଲୋ ୱାର୍ଣ୍ଣିଂରେ ଅଛି ଓଡ଼ିଶା, କିନ୍ତୁ ଏପଟେ ବର୍ଷା ଫର୍ଷା ନାହିଁ। ଆମେ ଓଡ଼ିଶାରୁ ବାହାରେ ରହିଲା ଭଳି ଅନୁଭୂତ ହେଉଛି ଆମକୁ। ଆଉ ଦାଦା ଏବେ ବଗାଡ଼ୁ ପଳେଇ ଆସିଛି, ବର୍ତ୍ତମାନ ଖାଇକି ରେଷ୍ଟ ନେବ। ମୋତେ ବି ଭୋକ ପ୍ରବଳ ଲାଗିଲାଣି, ମୁଁ ଯାଇକି ଖାଇବା ପ୍ରିପେୟାର କରିବା। ମୋଟୁ, ଆଜା ଆଜା। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ କେତେଟା ହେଇଛି? ଏଇ 5ଟା 5:30 ହେଇଥିବ। ଲାଗୁଛି କି ବେଳ ବୁଡ଼ିଗଲାଣି, ବଟ୍ ବେଳ ତ ବୁଡ଼ି ନାହିଁ, ସମୟ ହେଇନାହିଁ ବେଳ ବୁଡ଼ିବାର। କିନ୍ତୁ ମେଘୁଆ ଯେହେତୁ ହେଇଛି, ସେଥିପାଇଁ ମାନେ କ'ଣ ସୃଷ୍ଟି କରୁଛି, ଭ୍ରମ ସୃଷ୍ଟି କରୁଛି, ମାନେ ସନ୍ଧ୍ୟା ହେବାର ହେଲା। ନହେଲେ 6:30 ଯେ ଯାଏଁ ହେଇନି ସେ ଯାଏଁ ବେଳ ବୁଡ଼େନି। ଆଉ ମୁଁ ପଳେଇ ଆଇଲି କେଉଁଝରରୁ, ଦେଖ ପୁରା ଭିଜି ଯାଇଛି ହେଲା। ଦେଖିଲା ବେଳେ ଘରେ ପହଞ୍ଚିଲା ବେଳକୁ ପୁରା ଭିଜି ଯାଇଛି କହିଲେ ଡ୍ରେସ୍ ପୁରା ଭିଜିଗଲା, ପ୍ରବଳ ବର୍ଷା ହେଇଥିଲା ମାର୍କେଟ ଉପରେ। କିନ୍ତୁ ଏପଟେ ଯେତେବେଳେ ଆମେ ସେଇ ଜଙ୍ଗଲ ଆଡ଼େ ପହଞ୍ଚିଲି, ଏପଟେ ଟୋଟାଲ୍ ଶୁଖିଲା। ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲି, ମୁଣ୍ଡ ଫୁଣ୍ଡ ଭିଜିନି। ହଉ ଠିକ୍ ଅଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା ଟିକେ, ତାପରେ ଚା ଫା ପିଇକି ଛକ ଟିକେ ଯିବା, ବୁଲିକି ଆସିବା ହେଲା। ଉଫ୍,